ଅସହାୟ କୁଷ୍ଠରୋଗୀ ସର୍ଦୀ ମାଉସୀଙ୍କ ଦୁଃଖ କେବେ ସରିବ? ଆଜକୁ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ସର୍ଦୀ ମାଉସୀଙ୍କ ଦୁଃଖ ପରେ ଦୁଃଖ ବଢ଼ି ଚାଲିଛି। 2003 ମସିହାରେ ସର୍ଦୀ ମାଉସୀଙ୍କ ସ୍ୱାମୀ ଗୁଆଲୁ ମୁଣ୍ଡାଙ୍କ ଦେହାନ୍ତ ହେବା ପରେ ତାଙ୍କ ବଡ଼ ପୁଅ ବୋହୂ ପାଖରେ ରହି ଆସୁଥିଲେ। କିନ୍ତୁ ଏହା ବି ଦୁର୍ଭାଗ୍ୟର ବିଷୟ, କୌଣସି କାରଣରୁ ବଡ଼ ପୁଅ ବି ଆରପାରିକୁ ଚାଲିଗଲେ। ପୁଣି 3 ମାସ ଯାଇନି ବୋହୂଙ୍କର ବି ଦେହାନ୍ତ ହୋଇଗଲା ପରେ ସର୍ଦୀ ମାଉସୀ ତାଙ୍କ ସାନ ପୁଅ ଓ ନାତି ନାତୁଣୀ ଧରି ଏହି ଭଙ୍ଗା କୁଡ଼ିଆରେ ରହି ଆସୁଥିଲେ। ତାଙ୍କ ଶିଶୁ ନାତିଙ୍କ ଦେହ ଅସୁସ୍ଥ ହୋଇଥିଲା, କିନ୍ତୁ କୁଷ୍ଠରୋଗୀ ସର୍ଦୀ ମାଉସୀ ଅର୍ଥ ଅଭାବରୁ ନାତିକୁ ହସ୍ପିଟାଲ ନେଇପାରିଲେ ନାହିଁ। ସର୍ଦୀ ମାଉସୀଙ୍କ କୋଳରେ ହିଁ ନାତିଙ୍କ ଜୀବନ ଚାଲିଗଲା। କୁଷ୍ଠରୋଗୀ ସର୍ଦୀ ମାଉସୀ ବା କରିବ କ'ଣ? 500 ଟଙ୍କା ଭତ୍ତା ଓ ମାସକୁ 5 କେଜି ଚାଉଳ ପାଇ ଦୁର୍ଦିନରେ ଦିନ କାଟୁଥିବା ଅସହାୟ ରୋଗିଣୀ ମାଉସୀ ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି। ଯାହାର କେହି ନାହିଁ, ତାହାର ସାହା ନାହିଁ। ୱାର୍ଡ ମେମ୍ବର, ସରପଞ୍ଚ ଠାରୁ ଉପରସ୍ଥ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଅସହାୟ ରୋଗିଣୀ ମାଉସୀ କହୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଚୁରଧାରା ପଞ୍ଚାୟତ ତାଳଡିହି ସର୍କିଟଲା କଥା। ଭଙ୍ଗା ଦଦରା କୁଡ଼ିଆ ଘରେ ଦୁଇ ଛୁଆକୁ ଧରି ରହୁଥିବା କୁଷ୍ଠରୋଗୀ ସର୍ଦୀ ମାଉସୀ ରାତିରେ ଜହ୍ନ ତାରାଗଣି ହେଉଥିବା ଭଙ୍ଗା ଘରେ ଦିଆଯାଇଛି, ଇଲେକ୍ଟ୍ରିକ୍ ଲାଗିଛି, ମିଟର ଲାଗିଛି, କିନ୍ତୁ ମାଉସୀଙ୍କ ଦୁଃଖ ୱାର୍ଡ ମେମ୍ବର, ସରପଞ୍ଚ ଠାରୁ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ନା ମିଳିଲା ରହିବା ପାଇଁ ବାସଗୃହଟିଏ, ନା ମିଳିଲା ଭିନ୍ନକ୍ଷମ ଭତ୍ତା। ଏହି ପାତର ଅନ୍ତର ମନୋଭାବ ପାଇଁ ମିଳିପାରିଲା ନାହିଁ ସୁବିଧା ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ତେବେ ଦେଖିବାକୁ ବାକି ରହିଲା, ଏହି କୁଷ୍ଠରୋଗିଣୀ ସର୍ଦୀ ମାଉସୀଙ୍କ ପାଖକୁ ସ୍ଥାନୀୟ ପ୍ରଶାସନ କେବେ ପହଞ୍ଚୁଛନ୍ତି।
ଆମର ସିରକେଟୋଲା ଆଜ୍ଞା, ଚରଦରା ପଞ୍ଚାୟତ। ତ ତାଙ୍କର ସମସ୍ୟାଟା ଆଜ୍ଞା ବହୁତ ବର୍ଷ ହେଲାନି, 2002 ମସିହା କି 3 ମସିହାରେ ତାଙ୍କର ସ୍ୱାମୀ ଚାଲିଗଲେ। ତ ସେଠି ରହି ରହି ଆସୁଥିଲେ, ତାଙ୍କ ଗୋଡ଼ ହାତ ଟିକେ ଠିକ୍ ଥିଲା। ତ କିଛି ଦିନ ପରେ ତାଙ୍କର ଆଉ ଗୋଡ଼ ହାତ କିଛି କରିପାରୁନାହାନ୍ତି। ତାଙ୍କର ଗୋଟେ ପୁଅଟା ଥିଲା, ସେ ରୋଜଗାର କରି ଆଣୁଥିଲେ, ମଜୁରୀ ମଜୁରୀ କାମ କରିକି ଖାଉଥିଲେ, ଚଳୁଥିଲେ। ତ ସିଏ ବି ତାଙ୍କର ଗୋଟେ ବେମାରୀ ଦେଲେ, ତାଙ୍କର ବି ସେ ଚାଲିଗଲେ ଛାଡ଼ିକି। ତ ଏବେ ତାଙ୍କର ପାଖରେ ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି। ତାଙ୍କର ଏତେ ଅସୁବିଧା ଯେ ଆଜ୍ଞା, ଆମେ ସରପଞ୍ଚକେ କହିଲୁ, ୱାର୍ଡ଼ ମେମ୍ବରକେ କହିଲୁ, MLA ବି କୁହାହେଇଛି ଆଜ୍ଞା, ଆଉ ତାଙ୍କର କଥା କିଏ ଶୁଣୁନାହାନ୍ତି। ଆମେ କହିଲୁ ତାଙ୍କର ବହୁତ ଅସୁବିଧା ଆଜ୍ଞା, ତାଙ୍କର ଆଉ ଚଢ଼େଇବା ଲାଗି କିଏ ଲୋକ ନାହିଁ, କିଛି ତାଙ୍କର ସୁବିଧା କରାଯାଉ। କିଛି ତ ଆଜ୍ଞା ସରକାର ବି ଶୁଣୁନାହାନ୍ତି କି ଆମ ସରପଞ୍ଚ ବି ଶୁଣୁନାହାନ୍ତି। ବହୁତ ଅସୁବିଧାରେ ଅଛନ୍ତି ଆଜ୍ଞା। ତାଙ୍କର କିଛି ବି ଆଜ୍ଞା ସୁବିଧା ହେଇଥାନ୍ତା ହେଲେ ଭଲ ହେଇଥାନ୍ତା ଆଜ୍ଞା ସରକାର ତରଫରୁ।
ଇଏ ସରପଞ୍ଚ, ମେମ୍ବର, ସରପଞ୍ଚ, ମେମ୍ବର añ isu jorañ tukulu renga tana nai bani eta renga anya on ko iye jai on ko mena ko enate kañ sobna subida bage banoa sobna emitero subida ge banoa añ ticket banoa enate chinañ chiki leka kami paiti o kañ dai tina nukuru kañ dai tina enate sobna ate kami paiti ko kañ dai tina hobana.
Sundargarh Koida ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।